ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାଇକ୍ ଟେକ୍ନୋଲୋଜି ୱାର୍ଲଡ଼ରେ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ଆପଣମାନେ ଯେଉଁ ସ୍ପିଡ଼ ପୋଷ୍ଟ ଟ୍ରାକ୍ କିଭଳି ଭାବେ ଅନଲାଇନରେ କରିପାରିବେ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ କି ଆପଣମାନେ ଯେତେବେଳେ କୌଣସି ସରକାରୀ କିମ୍ବା ଆପଣମାନଙ୍କର ଯେଉଁ ଘରକୁ କୌଣସି ପାର୍ସଲ ମାଧ୍ୟମରେ କୌଣସି ଜିନିଷ ପଠାଉଛନ୍ତି ବା କୌଣସି ଲେଟର୍ ଘରକୁ ଦେଉଛନ୍ତି, ଆପଣ ଦେଇସାରିଲା ପରେ ଆପଣଙ୍କୁ ପୋଷ୍ଟାଲ ତରଫରୁ ଗୋଟେ ଟ୍ରାକିଂ ଆଇଡ଼ି ମିଳେ। ଆପଣ ସ୍ପିଡ଼ ପୋଷ୍ଟ କରିପାରନ୍ତି କିମ୍ବା ରେଜିଷ୍ଟ୍ରି ପୋଷ୍ଟ କରିପାରନ୍ତି। ତ ସେଇ ଜିନିଷଟା ଆପଣଙ୍କର ଯେଉଁ ପାର୍ସଲ କିମ୍ବା ଆପଣଙ୍କର ଯେଉଁ ଲେଟର୍ ରହିଲା, ସେ ଜିନିଷଟା ଆପଣଙ୍କର ଘରେ ପହଞ୍ଚିଲା କି ନାହିଁ, ଆପଣମାନେ କିଭଳି ଭାବେ ଜାଣିପାରିବେ, ଅନଲାଇନ୍ ଟ୍ରାକିଂ କରି ଆପଣମାନେ କିଭଳି ଭାବେ ଜାଣିପାରିବେ, ସେ ବିଷୟରେ ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି କି ଅନଲାଇନ୍ ସ୍ପିଡ଼ ପୋଷ୍ଟ ଟ୍ରାକିଂ ଆପଣମାନେ କିଭଳି ଭାବେ ଆପଣଙ୍କ ନିଜ ସ୍ମାର୍ଟଫୋନ୍ରେ କରିପାରିବେ। ସେ ବିଷୟରେ ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ step by step complete process କହିବି। ଚ୍ୟାନେଲକୁ ସାଙ୍ଗମାନେ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିପାରିବ। ତ ସେଥିପାଇଁ ଆପଣଙ୍କୁ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ଠିକ୍ ଅଛି ସାଙ୍ଗମାନେ, ବ୍ରାଉଜରଟି ଓପନ୍ କରିସାରିଲା ପରେ ଆପଣ ଏଠି ଲେଖିଦେବେ ସ୍ପିଡ଼ ପୋଷ୍ଟ ଟ୍ରାକିଂ। ଠିକ୍ ଅଛି ସାଙ୍ଗମାନେ, speed post tracking, speed post tracking. Okay, ଆପଣ ଏମିତି ଲେଖିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଆପଣମାନେ ଏଠି ଦେଖିପାରୁଥିବେ ଟ୍ରାକ୍ କନସାଇନମେଣ୍ଟ। ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ ସାଙ୍ଗମାନେ। ଠିକ୍ ଅଛି, ତ ଏଠି ଆପଣଙ୍କୁ ଯେଉଁ ଟ୍ରାକିଂ ନମ୍ବରଟି ପ୍ରୋଭାଇଡ଼େଡ଼ ହେଇଥିବ, ଆପଣମାନେ ସେ ଯେଉଁ ପର୍ଚିରେ ଲେଖା ହେଇଥିବ ଟ୍ରାକିଂ ନମ୍ବର, ତ ସେଇ ନମ୍ବରଟିକୁ ଆପଣ ଏଇ ସେକ୍ସନରେ ଏଣ୍ଟ୍ରି କରିଦେବେ। ବୁଝିପାରିଲେ କି ସାଙ୍ଗମାନେ? ଏଇ ସେକ୍ସନରେ ଆପଣମାନେ ଏଣ୍ଟ୍ରି କରିଦେବେ। ଠିକ୍ ଅଛି, ଏଣ୍ଟ୍ରି କରିସାରିଲା ପରେ ଆପଣ ମ୍ୟାଥ୍ ହିସାବରେ କ୍ୟାପଚାକୁ ଭରିଦେବେ। ଠିକ୍ ଅଛି, କ୍ୟାପଚାଟିକୁ ଭରି ସାରିଲା ପରେ ଆପଣ ସର୍ଚ୍ଚ ବାର୍ରେ କ୍ଲିକ୍ କରିଦେବେ। ସର୍ଚ୍ଚ ବାର୍ରେ କ୍ଲିକ୍ କରିସାରିଲା ପରେ ଆପଣ କିଛି ସମୟ ୱେଟ୍ କରିବେ। ଠିକ୍ ଅଛି, ତ ଆପଣମାନେ ଦେଖିପାରୁଥିବେ ଏବେ ଆମେ ଟ୍ରାକ୍ କରିଦେଲେ। ଟ୍ରାକ୍ କରିସାରିଲା ପରେ ସମ୍ପୂର୍ଣ୍ଣ ଡିଟେଲ୍ସ ପଳେଇ ଆସୁଛି। ଆମର 17 ତାରିଖ ଆମେ ଲେଟର୍ ସେଣ୍ଡିଂ କରିଥିଲେ, ଆମର ଯେଉଁ ଜାଗାକୁ ପଠାଇବାର ଥିଲା ସେ ଜାଗାକୁ ପଠାଇଥିଲେ। ଆମର ଷ୍ଟାଟସ୍ ରିପୋର୍ଟ ଏଇଭଳିଆ ସବୁ ଶୋ ହେଇଯାଉଛି। ଆମକୁ 21 ତାରିଖରେ ସେ ଜାଗାରେ ଆମର ଡେଲିଭରି ହେଇସାରିଛି, ଆମକୁ ଜିନିଷଟି ମିଳିସାରିଛି। ଠିକ୍ ଅଛି, ତ ଏଇଭଳି ପ୍ରୋସେସ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ ଟ୍ରାକିଂ କରିପାରିବେ। ଭିଡ଼ିଓରୁ ସାଙ୍ଗମାନେ ଆପଣମାନେ ନିହାତି ଭାବେ ଜାଣିପାରିଥିବେ କି ଅନଲାଇନରେ ସ୍ପିଡ଼ ପୋଷ୍ଟ ଟ୍ରାକିଂ କିଭଳି କରାଯାଏ। ମୋର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓରେ କହିସାରିଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ସାଙ୍ଗମାନେ, ତାହେଲେ ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଓକେ, ତ ସାଙ୍ଗମାନେ ରହିଲି, ଜୟ ଜଗନ୍ନାଥ।